ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆମେ ଆଜି ଆମର ଆନିଭର୍ସରୀ, ସେଥିଲାଗି ଆମେ ଯାଉଛୁ ଗୋପାଳପୁର ବୁଲିବା ପାଇଁ। ଆକ୍ଚୁଆଲି ଆମର ଆଉ ଗୋଟେ ଆଡ଼େ ଯିବାର ପ୍ଲାନ୍ ଥିଲା, ସମୟ ଅଭାବରୁ ଆମେ ପଳାଉଛୁ ଗୋପାଳପୁର। ଆମକୁ ସୋନାପୁର ବିଚ୍ ଯିବାର ଥିଲା, ବଟ୍ ସେଇଟା ଟାଇମ୍ ଯୋଗୁଁ ହେଇପାରିଲାନି। ତାପରେ ଗଲେ କିଛି କାମ ଥିଲା, ତ ସେଥିଲାଗି। ରାଧା ଶୋଇପଡ଼ିଛି କି ରେ? ରାଧା ମାମା ହାଇ କହିଦିଏ। ଶୋଇଛି ଆରାମରେ। ଏଠି ଗୋପାଳପୁର ଦେଖ, ସମାନ ବ୍ରିଜ୍ଟା ଅଛି। ଗୋପାଳପୁର ଆଉ ଅଳ୍ପ ସମୟ ରହିଲା, ଅଳ୍ପ ଟାଇମ୍ ହେଲା। ଏଇଠୁ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଚାଲନ୍ତୁ ଯିବା, ଟିକେ ମଜାମସ୍ତି ଆଜି କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ଜଷ୍ଟ ଆମେ ପହଞ୍ଚିଲୁ ଗୋପାଳପୁରରେ। ଆଉ ପାର୍କିଂ ଆମର ରଖିଥିଲା ସିଆଡ଼େ, ଯୋଉଠି ଯୋଉ ରଖିଦେଉଛନ୍ତି। ଆଜି ଭାବିଲି ଟିକେ କ'ଣ ଟିକେ ଚୂନ ନଗେଇବେ, ନଗେଇ ପାରିଲିନି, ପୋଲିସ ଯାଇଥିଲେ ତ।
ସେଇଟା କଣଟା?
କୁଆଡ଼େ ସେଇଟା ଉପରେ ବତି ଘର ଅଛି, ଲାଇଟ୍ ହାଉସ୍। ଏବେ ବର୍ତ୍ତମାନ ଆମେ ଯାଉଛୁ ଲାଇଟ୍ ହାଉସ୍କୁ। ଦେଖ ଏଠିର ଏନଭାୟରମେଣ୍ଟ କେମିତି। ମୁଁ ହଜାର ଥର ଆଇଲିଣି ଗୋପାଳପୁର, ଲାଇଟ୍ ହାଉସ୍ ଯିବି ଯିବି କହୁଛି, ଯାଇପାରୁନି। ମାତ୍ର ଆଜି ଯିବା, ଦେଖିବା।
ଲିଫ୍ଟ ଅଛି ନା?
ଟପ୍ ଉପରେ ଦେଖ।
ଲିଫ୍ଟ ଅଛି ନା?
ଲିଫ୍ଟ ଅଛି କି ନଥାଏ କେଜାଣି, କିଏ ଜାଣିଛି।
ଏଇଟା ଏଇଟା ଏକା ଭଲ ଗୋପାଳପୁରଟା।
ଚାଲ ସିଆଡ଼େ ଗଲେ ଦେଖିବା କ'ଣ କର।
ଆଉ ଲିଫ୍ଟ ରଖିଦେଇଥିବେ ବୋଲେ କିଏ ଯିବ?
ଏଇଟା ଏକା ଭଲ ଗୋପାଳପୁରଟା।
ହଁ।
ମାମା, ଗୋପାଳପୁର ଯାଇକି କ'ଣ କରୁ ତୁ?
ଖେଳିବି।
ଖେଳିବୁ?
ହଁ।
ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ। ହାଇ ସାଙ୍ଗ ମିନି କହିଲି।
ମିନି କହିଲୁ, ମାନେ କହିଦେ।
ମାନେ ହାଏ ସାଙ୍ଗମାନେ।
କହିଦେ।
ହାଇ ସାଙ୍ଗମାନେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋପାଳପୁର ଆସିଛୁ।
ସାଙ୍ଗମାନଙ୍କୁ ବର୍ତ୍ତମାନ ଆମେ ଗୋପାଳପୁର ଆସିଛୁ।
ଦେଖ, ଲାଇଟ୍ ହାଉସ୍ ପାଖରେ ହେଲାଣି। ଏଇଠି ମସ୍ତ ଲାଗୁଛି ରେ ଜାଗା। ଯା କପୁଟି ଆର ଗେଟ୍। ଏଇଠୁ ସମୁଦ୍ରର ଗର୍ଜନ କୋଉ ଟାଇପ୍ର ଶୁଭାଯାଉଛି ଦେଖ। ପୁରା ସାଇଲେନ୍ସ ରହିଗଲା, ମସ୍ତ ଶୁଭାଯାଉଛି। ବଢ଼ିଆ ଆଟମୋସ୍ଫିୟର ମସ୍ତ ଅଛି, ବସିବା ପାଇଁ ଜାଗା ଅଛି, ମଜା ଲାଗୁଛି। ଏଇଠୁ ସିଡ଼ିଆ ଟିଆ ଯିବାକୁ ପଡ଼ିବ।
ଏ ଏଇଠି ସିଡି ଅଛି।
ହଁ, ସିଡ଼ିଆ ଟିଆ ଯିବାକୁ ପଡ଼ିବ ନା। ଆଉ କ'ଣ ଭାବିଥିଲ? ହଁ, ଲିଫ୍ଟରେ ନାଇଁ, ସିଡ଼ିଆ ଟିଆ।
ନା, ଲିଫ୍ଟ।
ଆସ ଆସ ଆସ। ପୁରା ସିଡ଼ି ବାଟେ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ହାଲତ ଖରାପ ହେଇଯିବ।
ଗୋଡ଼ କାଟିବ।
କ'ଣ ଦେଖୁ?
ସେଟା।
ଏଠି ଦେଖ, ହାଲିଆ ହେଇକିରି ପଳେଇ ଆଇଲୁ। କେତେ ହାଲିଆ ଲାଗୁଛି, ବାପରେ।
ଓ ମାମା।
ହାଲିଆ ହେଲୁ ନା ମାମା? ତୁ ହାଲିଆ ହେଲୁ ନା? ତୁ ହାଲିଆ ହେଇନୁ?
ମୋର ସାଙ୍ଗ ବତି।
ହଁ, ତୋ ବଦି ମୁଁ ତତେ କାଖେଇ କାଖେଇ ଧରି ପଳେଇ।
ସେଥିପାଇଁ ବଢିଗଲା।
ପଡ଼ିଯିବ ପଡ଼ିଯିବ, ଯାଅ ଯାଅ। ଦେଖ ଏଇଠୁ କେମିତି ଦେଖାଯାଉଛି। ଏବେ ଆହୁରି ଉପରକୁ ଯିବୁ। ବାପରେ,
ଗାଧେଇକିରି ପଳେଇ।
କୋଉ ଟାଇପ୍ର ଅଛି।
ଜଲ୍ଦି ପଡ଼ିବ ନା ପଳା।
ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି ଗୋପାଳପୁରର ଟପ୍ ଭ୍ୟୁ, ମସ୍ତ ଦେଖାଯାଉଛି। ସିଆଡ଼େ ନଦୀଟା ଦେଖ, ନଦୀଟା ଆସିକି ସିଆଡ଼େ ମିଶି ସେଇଠି କେତେ ମସ୍ତ ଦେଖାଯାଉଛି, ପୁରା ଏରିଆଲ ଭ୍ୟୁ।
ଏତେ
ପୁରା ଖୋଲିଯିବ ପୁରା କାଲି। ଓ ମାଇ ଗଡ୍,
ସେ ଅଲଗା ଅର୍ଗାନିଜମ ତତେ ପ୍ରୋଟେକ୍ଟ କଲେ ବି କଣ ବି କରିଦବ ହେଲା।
କେତେ ସୁନ୍ଦର ଲାଗୁଛି।
ଭାବୁ ହାମର ଟିକେ ହେଲା ନିଜେ ହାମର ନାନୋ ଟେକ୍ନୋଲୋଜି ସିଲ୍ ଫର୍ମ କରିବ, ସିଲ୍ଡ କାଢିବ, ତୁ ଦେଇ ପଡିଲୁ ତ ତୋ ଉପରେ ଯୋଉ ବି ଥ୍ରେଟ୍ ଆଏ କମ୍ପାନୀ।
ସେଇଠି ଦେଖ କେମିତି ଗାଧଉଛନ୍ତି, ପୋକ ଭଳିଆ ଦେଖାଯାଉଛନ୍ତି ଲୋକ ଯାକ। ଗଲାବେଳୁ କେତେ ଖୁସିରେ ଯାଇଥିଲୁ, ଆଇଲା ବେଳୁ କେତେ ତକଲିଫ ହେଇକିରି ଆଇଲୁ ନାଇଁ ମାମା? ମାମା, ଗଲାବେଳୁ କେତେ ଖୁସିରେ ଯାଇଥିଲେ ଯେ ଆମେ।
ଆଉ ଏବେ ଘରୁ
ବୟସ୍କ ଲୋକମାନଙ୍କୁ ଯିବା ପାଇଁ ହେଲେ ଠିକ୍ ନାହିଁ, ଭେଣ୍ଡା ପିଲା ହେଇଥିବ, ଛୋଟ ପିଲା ହେଲେ ଠିକ୍ ନାହିଁ।
ଛୋଟ ପିଲା ନେଲେ ଝିଅ ଠିକ ନାହିଁ।
ଆରା ନାଇଁ, ଯାଇ ହବ, ଲିଫ୍ଟ ନାହିଁ ତ ସିଡ଼ି ଅଛି।
ଲେଡିଜ ହେଲେ ଝିଅ ଠିକ ନାହିଁ।
ସିଡ଼ି ରାସ୍ତାରେ ଆରାମସେ ମସ୍ତ ମସ୍ତ କରି ଯାଇ ହବ। ଏବେ କିନ୍ତୁ ଆମର ରାଧା ପଳେଇଲା ହେଲି। ନାଇଁ ନାଇଁ ମାମା, ଚାଲ ଚାଲ, ଏବେ ଗାଧି ଗାଧି ହେବା ନା?
ହଁ।
ତୁ କ'ଣ ଖାଉ?
ଗତନ କ୍ୟାଣ୍ଡି।
ଓକେ, ଆସ।
ଚାଲ।
ମାମା,
କବାଡି କର।
ରାଧା, ଏ ୟା ଦେଖ, ଇଆଡ଼େ ଇଆଡ଼େ କହୁନୁ, କେମିତି ଲାଗିଲା ହେଲେ?
ବୋଧେ।
ବତିଆ ଲାଗିଲା। ଏବେ ଆମେ କୋଉଠି ଯିବା?
ଗାଧୋଇବା ପାଇଁ।
ଗାଧେଇଲା ପରେ କ'ଣ କଲୁ?
Cotton candy.
Cotton କେଣ୍ଡି ଖାଉ ନା?
ହଁ।
ଆସ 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 ଆସ।
ଦେଇ ଦେଇଥିଲେ।
ଗୋପାଳପୁର ଯେତେ ଥର ଆସିବ ସେତେ ଥର ନୂଆ ନୂଆ ଲାଗୁଛି। ଭଲେ କିଛି ଚେଞ୍ଜେସ୍ ନାହିଁ, କିନ୍ତୁ ଯେତେ ଆସିବ ସେତେବେଳେ ନୂଆ ନୂଆ ବଢ଼ିଆ ଫିଲ୍ ହେଉଛି। ଦେଖ, ଏବେ ସନ୍ଧ୍ୟା ସମୟ ହେଲାଣି, 5:30। ଆମେ ଟିକେ ଗାଧଉ, ଗାଧେଇକି ଜଲ୍ଦି ଜଲ୍ଦି ପଳଉ ଭାରି। ସାଙ୍ଗମାନେ, ଗୋଟେ ଇନସିଡେଣ୍ଟ କହୁଛି। ଗାଡ଼ି ପାର୍କିଂ ମୁଁ ଗୋଟେ କରିଦେଇଥିଲି, କରିକି ପଳେଇଥିଲୁ ଆମେ। ତ ଆମର ଲାଇଟ୍ ହାଉସ୍ ଗଲୁ, ବିଚ୍ ଗଲୁ। ବିଚ୍କୁ ଗଲା ପରେ ଜଣାପଡ଼ିଲା କି ଚାବି ନାହିଁ ଗାଡ଼ିର। ତ ସେଠି ଖୋଜିଲୁ, ବେଗରେ ଖୋଜିଲୁ, ସବୁଆଡ଼େ ଖୋଜିଲୁ, କେଉଁଠି ହେଲେ ମିଳିଲାନି ଗାଡ଼ି ଚାବି। ମୁଁ ଭାବିଲି ଭାଇ କ'ଣ ହେଇଛି। ଦେଖ, ଏଇଟା ଦେଖ, ଗାଡ଼ି ଚାବିଟା ଏଇଠି ଛାଡ଼ି ଦେଇକି ଯାହା ପଳେଇଥିଲେ, ଏଠି ଲାଗିଛି। ଆଉ ସେ ଇଏରେ କ'ଣ ଲେଖା ହେଇଛି ଜାଣିଛ? ଯୋଉ ଏଇଠି ଯୋଉ ଟିକଟ କାଟିଲା ପରେ ଯୋଉ ଲେଖୁଛନ୍ତି, "Parking at your own risk." ଯଦି ଗାଡ଼ିଟା କିଏ ନେଇଯାଆନ୍ତା, ତାହେଲେ ଏଇଟା ପାର୍କିଂ କରି କିଛି ମତଲବ ନାହିଁ। ଭଲେ ମୋର ଗଲତି, ଚାବିଟା ରଖିଦେଇକି ପଳେଇଥିଲି ହାରି, ଫିର୍ ବି thank you, thank you so much, ମୋତେ ମିଳିଗଲା ଆଜି ଚାବିଟା, ନହେଲେ ମୋ ହାଲତ ଖରାପ ହେଇଯାନ୍ତା, ଏ ଟାଇପ୍ର ଗାଳି ଶୁଣିବାକୁ ପଡ଼ତା। ସାଙ୍ଗମାନେ, ଦେଖ କୋଉ ଟାଇପ୍ର ମେଘ ଆସୁଛି ସିଆଡ଼େ। ଦେଖ, ସିଆଡ଼େ ପୁରା ମେଘ ଆସିକି ଛାଡ଼ିଗଲାଣି। ଆଉ ରାଧା ଆମର ଖାଉଛି। ମାମା, କ'ଣ ଖାଉଥିଲେ? କ'ଣ ଖାଉଛି ଏଟା? ଚାଟ୍ ଖାଉଛୁ? ରାଧା ପୁରା ମାନେ ଏକ୍ସାଇଟେଡ୍ ହେଇକିରି ଅଛି ଇଏ କରିବା ପାଇଁ। ଏଇଟା ଆମେ ରଖିଦେଇଛୁ, ଏଇଟା ରଖିଦେଇଛୁ। ଏଇଠି ଆମର ସାମାନ ପତ୍ର ଅଛି। ଦେଖ, ସିଆଡ଼େ ପୁରା କେତେ ମେଘ ଅଛି ପୁରା ଏମିତିକା। ତ ଆଜି ସ୍ପେଶାଲ ଗୋଟେ ଦିନରେ ଆଜି ଆମେ ଗୋଟେ ଭିତରକୁ ଯୋଉ ଯାଇକିରି ଡ୍ୟାନ୍ସ ଫ୍ୟାନ୍ସ କରୁ। ଆଉ ରାଧା ପୁରା ଖୁସି ଆଜି, ରାଧା ପୁରା ମସ୍ତିରେ।
ଆଖିରେ ପଇଲା ତାର।
ଆଖିଲି ପଳେଇଲା ଆଉ ବାଜିଗଲା। ସାଙ୍ଗମାନେ, ଗୋପାଳପୁର ବେଳାଭୂମି ଏମିତିକା ଗୋଟେ ବେଳାଭୂମି, ଯେତେବେଳେ ଆସିଲେ ହେଲେ ନୂଆ ନୂଆ ଲାଗୁଛି ହେଲା। ଏଇଠି ପରିବାର ସହିତ, ନିଜର ଗର୍ଲଫ୍ରେଣ୍ଡ ସହିତ, ନିଜର ୱାଇଫ୍ ସହିତ, ନିଜର ସାଙ୍ଗମାନଙ୍କ ସହିତ ଆସିକି ଯଦି ବୁଲାବୁଲି କରିବେ, ତାହେଲେ ମସ୍ତ ଲାଗିବ। ଆଉ ଆମର ଦେଖ ଗୋଟେ ଛୋଟ ପରିବାର, ଯେଉଁଟାକି ସୁପ୍ରଭା ଆଉ ଆମ ରାଧା ଆଉ ମୁଁ। ଆଜି ସ୍ପେଶାଲ ଗୋଟେ ଦିନରେ ଆସିଛୁ ଆମେ ବୁଲାବୁଲି କରିବା ପାଇଁ। ଆଜି ହେଉଛି ସାଙ୍ଗମାନେ ଆମର ଆନିଭର୍ସରୀ। ତ ଯୋଉ ବଡ଼ ଲୋକମାନେ ଯଦି ଦେଖୁଛନ୍ତି, ତାହେଲେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଛୋଟ ଲୋକ ଯଦି ଦେଖୁଛନ୍ତି, ଛୋଟ ପିଲାମାନେ ଦେଖୁଛନ୍ତି, ତାହେଲେ ଆମକୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖ ମାମା, ମୋ ଗେଲି ମାମା।
ଲହଡ଼ା ଆଇଲା ବେଳେ ଫଟୋ ଛାଡ଼ିଲା।
ହଁ, ଚାଲ ଫଟୋ କାଢି ଆସ। ସାଙ୍ଗମାନେ, ଆମର ଗାଧୁଆ ପାଧୁଆ ସରିଲା। ଏଇଠି କ'ଣ କୋଉଠି ସମୁଦ୍ରରେ ସରିଲା, ଆଉ ବେଡ଼ରେ ଯାଇଥିଲୁ ଟଏଲେଟ୍ ଗାଧୁଆ ପାଧୁଆ ସରିଲା। ଦେଖ, ସୁପ୍ରଭା ଅଛି ଆଉ ଆମର ରାଧା ମାମା। ଆମେ ଏବେ ଯାଉଛୁ। ରାଧା ଟିକେ କ'ଣ ଖେଳିବ କହୁଛି ମାମା?
ଦିଟା ଗାଦି।
ଦି ଜାଗା କୋଉ କୋଉ ଗାଦି?
ସ୍କୁଟି ଆଉ କାର।
ଗୋଟେ ନା।
ସ୍କୁଟି ଚଲେଇବ ଆଉ କାର ଗୋଟେ ନା ଦିଟା ହେଲେ?
ଦିଟା।
ନା, ଗୋଟା ହେଲେ ନା।
ନା।
ଗଲେ।
ଗୋଟେ ଛୋଟ, ଗୋଟେ ବଡ଼।
ଛୋଟ ଗୋଟେ କରିଦ। ହଉ, ଠିକ ଅଛି। ଭାବୁଛନ୍ତି ଘର ମଣିଲେ, ଭାବୁଛନ୍ତି କ'ଣ ଘର ପାଇଁ କ'ଣ ନେବେ ବୋଲି, ସେଥିଲାଗି ଏଠି ସବୁ ଟିକେ ଆମେ ଛିଡ଼ା ହେଇଛୁ, ଦେଖୁଛୁ କ'ଣ କ'ଣ ନବ ଘର ପାଇଁ ବୋଲି। ଆଉ ଦେଖ ମାନେ, ଏବେ ଟାଇମ୍ ହେଲାଣି କେତେଟାରେ? ଟାଇମ୍ 7ଟା ଅଧେ ହେଲା। ଗୋପାଳପୁର ଆମେ ଅଛୁ, ଖିଆ ପିଆ ଚାଲିଛି, ସମସ୍ତଙ୍କର କିଣାକିଣି ଚାଲିଛି। ଏମିତିକା ମାହୋଲ ଅଛି, ବଡ଼ ଖୁସି ଲାଗୁଛି, ଭଲ ଲାଗୁଛି। ସାଙ୍ଗମାନେ, ଏ ସିନ୍ଦୁର ଲଗେଇବାଟା ମୁଁ କିଣିଲି ଆଉ ମୁଁ ଗିଫ୍ଟ କରୁଛି, ନିଅ।
Thank you.
ହେଲା, ଓକେ। ସ୍କୁଟିରେ ଓକେ। ମାମା, କେମିତି ଲାଗିଲା?
ବଢିଆ।
ବଢ଼ିଆ ଲାଗିଲା। ଏଇଟା ଆକ୍ସିଲେଟର ଅଛି, ଏଇଟା ରିମୋଟ ନାହିଁ। ସାଙ୍ଗମାନେ, ଆମର ଗୋପାଳପୁର ବୁଲାବୁଲି ସରିଲା। ବର୍ତ୍ତମାନ ଆସିଛୁ ବ୍ରହ୍ମପୁରରେ, ଆମେ ଅଛୁ ଭୁବନେଶ୍ୱର ହୋଟେଲରେ। କ'ଣ ଟିକେ ଖାଇବା ପାଇଁ ବାହାରୁଛୁ, କ'ଣ ଟିକେ ଖାଇବୁ। ରାଧା ସେଠି ଛିଡ଼ା ହେଇଛି। କ୍ୟାମେରାଟା ମୋର ପାଣିରେ ଇଏ ହେଇଯାଇଛି, ସେତିକି ଭଲ ଭାବରେ ଆଉନି। ରାଧା ପୁରା ଶୋଇପଡ଼ିଲାଣି। ଦେଖ, ଏଇଟା ଭୁବନେଶ୍ୱର ହୋଟେଲ। ଯିବା, କ'ଣ ଟିକେ ଖାଇବା। ତୁ ଯେତେବେଳେ ଜନ୍ମ ହେଇନଥିଲୁ ନା, ଆମେ ମାମାର ମୋର ହେଇଥିଲୁ। ଆୟା ନା ଆଇଗଲେ ହୋଟେଲରେ କେତେ ଖାଇଥିଲ ମା, ଜାଣିଛୁ ନା ନାଇଁ? ତୁ କୋଉଠି ଥିଲୁ?
ମୁଁ
ଏଇଠି ଥିଲୁ ସେତେବେଳୁ। ଏ ହୋଟେଲ ଏବେ କେତେ ବଢ଼ିଆ ହେଲାଣି ଦେଖ। ମସ୍ତ। ସେତେବେଳୁ ଏ ହୋଟେଲ ନଥିଲା। ଦେଖେ, ଖାଇ ପଡ଼ିଲେ ହେଲା।
କାଇଁ ସୂର୍ଯ୍ୟ ପଠେଇ ଦିଅ, ସୂର୍ଯ୍ୟ ପଲ୍ଲବ ଟିକେ ପଠେଇ ଦିଅ। ସୂର୍ଯ୍ୟ।
ଏଇଟା ଛତୁ ତରକାରୀଟା, ଏଇଟା
ସୂର୍ଯ୍ୟ।
ଚଣା ମସଲା, ଡାଲି, ଏଇଟା ଭାତ। ଦେଖ।
ଏଇ ଯେ କଣ ଗୋଟେ।
ସେ ଛତୁ ଚିଲି ଲେ, ଛତୁ ଚିଲି।
ତରକାରୀ ଯାକ ଛତୁ।
ହଁ,
କୋଉଟା ଟେଷ୍ଟ ଲାଗୁଛି?
ମୋତେ ଆଙ୍କର ସବୁଠୁ ଟେଷ୍ଟ ଲାଗୁଛି ଛତୁ ତରକାରୀଟା। ଆଉ ଦହି ବାଇଗଣଟା ଯୋଉ ଏବେ ହେଇନି, ରାତି ହେଲାଣି ବୋଧେ ଦହି ବାଇଗଣ। ଆଜ୍ଞା, ଆମେ ଦହି ବାଇଗଣ ଖାଇବା ପାଇଁ ଏଇଠି ଆଇବା ହେଲା, ବଢ଼ିଆ ଲାଗୁଛି। କିନ୍ତୁ ଛତୁ ତରକାରୀଟା ସ୍ପେଶାଲ ମୋତେ ମସ୍ତ ଲାଗୁଛି। ଓକେ, ଆଉ କିଛି ନାହିଁ, ଛତୁ ତରକାରୀ।
ଆଉ କିଛି ନାହିଁ? ଆଉ ଭାତ?
ଭାତଟା ବି କ'ଣ ଘରେ ଖାଉଛୁ, ଛତୁ ମସ୍ତ। ଏବେ ରାଧାକୁ ଖୁଆ ଚାଲିଛି। ରାଧା ମୋବାଇଲ ଦେଖି ଦେଖି ଖାଉଛି ସାଙ୍ଗର ଭଳିଆ। ଏବେ ଆମର ଖିଆ ପିଆ ସରିଲା। ଏବେ ଅଛୁ ଆମେ ଅନ୍ନପୂର୍ଣ୍ଣା ମାର୍କେଟରେ। ଦେଖ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ମାର୍କେଟଟା। ଆମେ ଟିକେ ଆଚାର ପାମ୍ପଡ଼ କିଣାକିଣି କରିବା ଆଇଛୁ ଭାଇନାରେ ଦୋକାନକୁ। ବେଶୀ କହୁଥିଲେ, ଏବେ କ୍ୟାମେରା ପଳେଇଲୁ, ପଳେଇଲେ ହାରି। ଏଇଟା ଏକା ଅଛି, କ୍ୟାମେରା ଆଗରେ କହିବାଟା କାହାର ଦମ ଥିବା ଦରକାର।
ବଡ଼ କକି ଖାଏ।
ବଡ଼ କଖି, ହଁ, ହଉ ଠିକ ଅଛି, ଚାଲ। ଓଲୁ ଖାଇବା ନା, ଓଲୁନ ଧର। ଭିଡ଼ିଓ ବନ୍ଦ କଲା କି ଭିଡ଼ିଓ ପାଇଁ ଆଇଛି। ଆଉ ଏଇନା ପୁରା ଖାଇଦି ଏଇଟା କଣ? ଓକେ, ଡନ୍ ଡନ୍ ଡନ୍। ଏଇଟା ଦେଇଦିଅ। କେଜି କେତେ?
ବଡ଼
180। ज़्यादा नहीं हो गया? ज़्यादा नहीं हो गया? ଅଧିକ ଦିଅ। ଦେଖେ,
ଦବେଇ କଥା।
ଆଉ କାଢ଼ ଦଉଛନ୍ତି
ଆଜି ଦବେଇ କଥା।
ଆଜି ଦବେଇ
ସେ ଇଏ ଯା କାଢ଼, ଝୋଳ ଯା ରଖ।
ଦବେଇ।
ହଁ, ବାସ୍।
ଆମ୍ବ ଯାକ ଝୋଳ।
ହଁ, ଝୋଳ ମେନ୍, ଝୋଳ ଇଣ୍ଟରେଷ୍ଟ ମସ୍ତ ଲାଗିବ। ହଁ, ତମେ କ'ଣ ଖାଇବା କହିଲ?
ମୁଁ ବଡ଼
ଓକେ, ବଦକ ଖାଇବା।
ବାବା କକି।
ଇଏ କୋଉ ବଡ କୁକିଟା ନବ?